ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଦେଖିପାରୁଥିବେ, ଟ୍ରକ୍ ଆସିକି ଲାଗିଯାଇଛି। ତ ଏଇ ଭିଡ଼ିଓଟା ହେଉଛି 2 ସପ୍ତାହ ତଳର ଭିଡ଼ିଓ, ଯେତେବେଳେ ଆମ ଘର ସିଫ୍ଟିଂ ହେଉଥିଲା। ତ ସେତେବେଳେ କିଛିଟା କ୍ଲିପ୍ ମୁଁ କ୍ୟାପଚର୍ କରିଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିଛି। ତ ସରି, ବହୁତ ହି ଲେଟ୍ ହେଇଗଲା ଭିଡ଼ିଓ ଦେବା ପାଇଁ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ବସ୍ତାରେ ବହୁତ ସାରା ଜିନିଷ ପ୍ୟାକିଂ ହୋଇଛି। ତ ଏଇଠି ଦେଖନ୍ତୁ, ଡେକ୍ଚି, ହାଣ୍ଡି, କଢ଼େଇ, ସବୁ କିଚେନ୍ ଆଇଟମ୍ ସବୁ ପୂରେଇଛି ସବୁ ବସ୍ତାରେ। ଆଉ ବାକି ଜିନିଷ ଗୁଡ଼ା ପେଟିରେ ପୁରା ହେଇଛି। ତ ଏଇଠି ଦେଖିପାରୁଥିବେ, ମୋର ଚୁଡ଼ି, ଡ୍ରେସିଂ ଟେବୁଲ୍ର ଯେତିକି ସାମାନ ମୁଁ ଏଇ ପେଟିରେ ପୂରେଇଛି। ଆଉ ଆଲମାରିର ବି ଯେତିକି କପଡ଼ା ଲତା ଯାହା ବି ଥିଲା, ସେଗୁଡ଼ା ବି ପେଟିରେ ପୁରା ହେଇଛି। ତ ସବୁ ପ୍ୟାକିଂ ସରିଯାଇଛି। ତ ଏଇଠି ଟ୍ରକ୍ ଆସିକି ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ। ତ ଲେବର ମାନେ ବି ଆସିଥିଲେ ଆଉ ହଜବେଣ୍ଡ ବି ତା ହେଲ୍ପ କରୁଥିଲେ, ଦେଖିପାରୁଥିବେ। ତ ଖଟ, ଆଲଣା ଲୋଡ଼ିଂ ହେଇସାରିଛି। ତାପରେ ଏଇଠି ଆମର ଆଲମିରାକୁ ଲୋଡ଼ିଂ କରା ଚାଲିଛି। ଆଉ ତା ସହିତ ଆସିଥିଲେ ଚୁକୁର ମାମା, ମାନେ ମୋ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ, ମୋର ସବୁକିଛି, ମାନେ ବହୁତ ହି ହେଲ୍ପିଂ ନେଚର୍ର ସିଏ। ମାନେ ଆୟୁଷକୁ ନେବା ପାଇଁ ଆସିଥିଲେ। ଦେଖିଲେ ମୁଁ କାମରେ ବହୁତ ବ୍ୟସ୍ତ ଅଛି, ତ ସେ କହିଲେ, ମୁଁ ତାକୁ ନେଇଯାଉଛି, ତାକୁ ଖୁଆଇ ପିଏଇକି ନେଇକି ଆସିବି, ତୁମେ ତୁମ କାମ ସାରିଦିଅ। ତ ମୁଁ କହିଲି, ହଉ, ଠିକ୍ ଅଛି। ତ ତାକୁ ନେଇ ବି ଗଲେ ଆଉ ଖୁଆଇ ପିଏଇକି ନେଇକି ଆସିଲେ। ତ ବହୁତ ହେଲ୍ପ କରନ୍ତି ସିଏ ମୋର ବହୁତ। ଯେତିକି ଦିନ ବି ମୁଁ ରହିଛି ସେଠି, ମୋର ସବୁ ସୁଖ ଦୁଃଖରେ ସିଏ ମୋ ସହିତ ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ହୁଏ ନା, କେବେ କେବେ ପର ଲୋକ ବି ନିଜର ହେଇଯାଇଥାନ୍ତି ଆଉ ନିଜ ଲୋକ ବି ପର ହେଇଯାଆନ୍ତି। ତ ଏମିତି କିଛି। ତ ଚୁକୁର ମାମା ମୋର ବେଷ୍ଟ ଫ୍ରେଣ୍ଡ ହେଇଯାଇଛି ଦୀପା। ତାଙ୍କୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ତାପରେ ଏଇଠି ଦେଖନ୍ତୁ, ଆସିଯାଇଥିଲେ, ଆମର ସବୁ ପ୍ୟାକିଂ ବି ସରିଯାଇଥିଲା। ତ ଏଇଠି ମୁଁ ତାଲା ଖୋଲୁଥିଲି, କାରଣ ସେ ଗେଟ୍ରେ ତାଲା ପଡ଼େ ଆୟୁଷ ପାଇଁ। ଆୟୁଷ ତ ଏବେ ନଥିବ, ତ ଆଉ କାହିଁକି ଗେଟ୍ରେ ତାଲା ପଡ଼ିବ? ଆୟୁଷ ଦୌଡ଼ିକି ପଳାଉଥିଲା। ତ ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ। ଆଉ ଦେବ ବି ଆସିଥିଲା ଲାଷ୍ଟ ଟାଇମ୍ ପାଇଁ ଆୟୁଷକୁ ଦେଖା କରିବା ପାଇଁ। ଦେବର ମମି ଆସିଥିଲେ। ତ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି, ବହୁତ ବହୁତ ବେଶୀ ମିସ୍ କରିବି। ସେଇ ମୋମେଣ୍ଟଟା ବହୁତ ହି ଇମୋସନାଲ୍ ଥିଲା ମୋ ପାଇଁ, ବହୁତ ହି ଇମୋସନାଲ୍ ଥିଲା ସେ ଜାଗାକୁ ଛାଡ଼ିକି ଆସିବା, କାରଣ ଏତେ ବର୍ଷ ରହିଲା ପରେ, 4-5 ବର୍ଷ ରହିଲା ପରେ ବହୁତ କଷ୍ଟ ଲାଗୁଥିଲା। ଆଉ ଏଇଠି ଦେଖିପାରୁଥିବେ, ତ ଦୀପାଙ୍କ ମୁହଁ ବି ପୁରା ଶୁଖି ଯାଇଥିଲା। ମୋତେ ସେ ଛାଡ଼ିବା ପାଇଁ ଚାହୁଁନଥିଲେ କି ମୁଁ ବି ତାଙ୍କୁ ଛାଡ଼ିବା ପାଇଁ ଚାହୁଁନଥିଲି। ଯେତିକି ବି ଟାଇମ୍ ଆମେ ସ୍ପେଣ୍ଡ କରିଛୁ, ବହୁତ ହି ବହୁତ ହି ଭଲ ଟାଇମ୍ ସ୍ପେଣ୍ଡ କରିଛୁ। ଭୁଲି ହେବନି ଏଇ ମୋମେଣ୍ଟକୁ। ବା ଚେହେରାରେ ସ୍ମାଇଲ୍ ଥିଲା, କିନ୍ତୁ ମନରେ ବହୁତ ଦୁଃଖ ଥିଲା। ତ ବହୁତ କାନ୍ଦି କାନ୍ଦି ମୁଁ ଆସିଛି ତାଙ୍କୁ ଛାଡ଼ିକି, ଆଉ ସେ ବି ବହୁତ କାନ୍ଦିଛନ୍ତି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ କି କେଉଁଠି ଆପଣମାନେ ସିଫ୍ଟ କଲେ। କିଛି ଲୋକ ମୋତେ କମେଣ୍ଟରେ ପଚାରୁଥିଲେ। ତ ଆମେ ଆମ ଶ୍ୱଶୁରଙ୍କ ଘରକୁ ସିଫ୍ଟ କରିଯାଇଛୁ। ଯେଉଁଠି ମୋ ଶ୍ୱଶୁର ରୁହନ୍ତି, ସେଇଠି ଆମେ ସିଫ୍ଟ କରିଯାଇଛୁ। ତ ଏଇଟା 2-3 ଦିନ ପରେ ବୋଧେ ମୁଁ ଭିଡ଼ିଓ ସୁଟ୍ କରିଛି ଟିକେ ଟିକେ କରି, କାରଣ ଘର ସିଫ୍ଟିଂ ମାନେ ଜାଣିଥିବେ କେତେ କାମ ରୁହେ। ସବୁ ଜିନିଷକୁ ସବୁ ଜାଗାରେ ସେଟ୍ କରିବା ପାଇଁ ଆମକୁ ତ ବହୁତ ଟାଇମ୍ ଲାଗିଗଲା। ତ ଏଇଠି ବସିକି ଆମେ ସଜନା ଶାଗ ବାଛୁଥିଲୁ ଦୁଇ ଜଣ ହଜବେଣ୍ଡ ୱାଇଫ୍। ତ ବହୁତ ଦିନ ହେଲା ଭିଡ଼ିଓ ବି ଦେଇନଥିଲି, ତ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦିଏ, ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଇଦିଏ। ଆପଣମାନେ ବି ଭାବୁଥିବେ କି କ'ଣ ହେଲା, ହଠାତ୍ ଗାୟବ ହେଇଗଲା। ତ ସେଥିପାଇଁ ଭିଡ଼ିଓ ଟିକେ ଟିକେ ସୁଟ୍ କରିଦେଇଛି। ଆଉ କାମ ତ ବହୁତ ସାରା ଥିଲା, ବହୁତ ସାରା କାମ ବି କଲି, କିନ୍ତୁ ଭିଡ଼ିଓ ସୁଟ୍ ମୁଁ କିଛି ବି କରିନି, କାରଣ ମନ ଟିକେ ଭଲ ନାହିଁ ମୋର। ଆଉ କ'ଣ ପାଇଁ ମନ ଭଲ ନାହିଁ, ସେଇଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ବି ସେୟାର କରିବି। ଆକ୍ଚୁଆଲି ମଣିଷକୁ ଚିହ୍ନିବା ବହୁତ କଷ୍ଟ। ମୁଁ ସମସ୍ତଙ୍କୁ ନିଜର ଭାବିଦିଏ, ସେଇଟା ମୋର ଭୁଲ। ଏଇ ଭିତରେ ବହୁତ କିଛି ଘଟିଯାଇଛି ମୋ ସହିତ, ବହୁତ ମାନେ ମୁଁ ବହୁତ ହି ଅପସେଟ୍ ଅଛି ବର୍ତ୍ତମାନ। ତାପରେ ବି ଭିଡ଼ିଓ ସେୟାର କରୁଛି। ମନ ଭଲ ନାହିଁ ମୋର ବିଲକୁଲ ବି। ଆଉ କ'ଣ ପାଇଁ ମନ ଭଲ ନାହିଁ, ସେଇଟା ମୁଁ ଏବେ ତ କହିପାରିବିନି, ଏବେ ସେମିତି ସିଚୁଏସନ୍ ନାହିଁ ଠିକ୍। କିନ୍ତୁ ହଁ, ଦରକାର ପଡ଼ିଲେ ମୁଁ ନିଶ୍ଚୟ କହିବି, କାରଣ ଆପଣମାନେ ମୋ family member, YouTube family member ଆପଣମାନେ। ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏତିକି ବାଟ ଆସିଛି। ତ ମୁଁ ସବୁବେଳେ ଆପଣମାନଙ୍କ ସହିତ ମୋ ସୁଖ ଦୁଃଖ ସବୁ ସେୟାର କରି ଆସିଛି ଆଉ ଆଗକୁ ବି କରିବି। ଆଉ ଭିଡ଼ିଓ ଦେବା ମୁଁ କେବେ ବି ବନ୍ଦ କରିବିନି। ହଁ, ଟିକେ ଲେଟ୍ ହେଇଗଲା ଭିଡ଼ିଓ ଦେବା ପାଇଁ, କିନ୍ତୁ ମୁଁ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ, କାରଣ ମୁଁ ଏତିକି ବାଟ ଆସିଛି, ମୋ ନିଜ ମେହନତରେ ମୁଁ ଆସିଛି। ଆଉ କାହା କହିବାର ଅନୁସାରେ ମୁଁ ପଛକୁ ଘୁଞ୍ଚିଯିବି, ଏଇଟା କେବେ ବି ହେଇପାରିବନି। ମୁଁ ନିଶ୍ଚୟ ଭିଡ଼ିଓ ଆଣିବି। ହଁ, ହେଇପାରେ ଟିକେ ଲେଟ୍ରେ ଭିଡ଼ିଓ ଦେବି, କିନ୍ତୁ ଦେବି ନିଶ୍ଚୟ। ଆଉ ଏଇଟା ହେଉଛି ଦୁର୍ଗା ପୂଜା ଦିନର ଭିଡ଼ିଓ। ତ ମୁଁ ଉଠିକି ସକାଳୁ ସକାଳୁ ରୋଷେଇବାସ ସବୁ ସାରି ଦେଇଥିଲି, କାରଣ ମୋର ତ ଓଷା ଥିଲା, କିନ୍ତୁ ହଜବେଣ୍ଡ ଖାଇବେ, ବାକି ସମସ୍ତେ ଖାଇବେ, ତ ସେଥିପାଇଁ ସକାଳୁ ରୋଷେଇ ବି ସାରି ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଟାଇମ୍ ହିଁ ହେଉନଥିଲା ବ୍ଲଗ୍ ସୁଟ୍ କରିବା ପାଇଁ। ତ ବହୁତ ଜଣ ପଚାରୁଥିଲେ, ଆପଣ କୁଆଡ଼େ ଯାଉଛନ୍ତି, କୁଆଡ଼େ ସିଫ୍ଟ ହେଉଛନ୍ତି? ତ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ତ ଜାଣିସାରିଥିବେ ଆମେ କେଉଁଠି ଅଛୁ। ତ ଆମ ଶ୍ୱଶୁରଙ୍କ ଘରକୁ ଆମେ ସିଫ୍ଟ ହେଇଯାଇଛୁ। ତ ଲାଷ୍ଟ ଫ୍ରାଇଡ଼େ, ଏ ଗତ ଫ୍ରାଇଡ଼େ ନା ତା ଆର ଫ୍ରାଇଡ଼େ ଆମେ ସିଫ୍ଟ କରିଥିଲୁ। କିନ୍ତୁ ତାପରେ ଆଉ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି। ଟିକେ ମାଇଣ୍ଡ ଅପସେଟ୍ ଥିଲା ମୋର, ସେଥିପାଇଁ ସୁଟ୍ କରିନି। କାରଣ ଗୋଟେ ଜାଗାରେ ଏତେ ବର୍ଷ ରହିଲା ପରେ ପୁଣି ତାକୁ ଛାଡ଼ିକି ଆସିବା କେତେ କଷ୍ଟ, ସେଇଟା ମୁଁ ଆପଣମାନଙ୍କୁ କେମିତି ଏକ୍ସପ୍ଲେନ୍ କରିବି କୁହନ୍ତୁ? ବହୁତ ମାନେ ଦୁଃଖ ଲାଗିଲା ମୋତେ, ମାନେ ଗୋଟେ ଏବେ ବି ଦୁଃଖ ଲାଗୁଛି ସେଇ ଘର ସବୁ ମନେ ପକେଇକି, ସେଇ ସ୍ମୃତି। ସେଇଠି ବହୁତ ସାରା ସ୍ମୃତି ଅଛି ମୋର, ଆୟୁଷର, ଆମର। ତ ସେଇଥିପାଇଁ ବହୁତ ହି ମନ ଦୁଃଖ ଲାଗୁଥିଲା ଆଉ କିଛି ଦିନ ବହୁତ ଟେନସନ୍ରେ ବି ଥିଲି ମୁଁ। ତ ସେଥିପାଇଁ ଭିଡ଼ିଓ ସୁଟ୍ କରୁନଥିଲି। ତ ଆଜି ଭିଡ଼ିଓଟା ସୁଟ୍ କରିଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଏଥର ଭିଡ଼ିଓ ଆପଣମାନଙ୍କୁ ମୋ ଶ୍ୱଶୁରଙ୍କ ଘରୁ ଦେଖିବା ପାଇଁ ମିଳିବ। ବାକି କେବେ ଦେବି କ'ଣ ସେଇଟା ମୁଁ କହିପାରୁନି। ରେଗୁଲାର ଭିଡ଼ିଓ ଦେବାଟା ପସିବଲ୍ ହେବ କି ନାହିଁ ମୁଁ ଜାଣିନି। ଯେତିକି ବି ଚେଷ୍ଟା ହେବ, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଆଉ ଏଇଟା ଆଜି ହେଉଛି ଦୁର୍ଗା ପୂଜା, ତ ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ। ଆଜି ମୁଁ ଭିଡ଼ିଓଟା ସୁଟ୍ କରୁଛି ଏତେ ଦିନ ପରେ।
ତାପରେ ମୁଁ ପଳେଇଲି ଦୁର୍ଗା ମଣ୍ଡପ ପୂଜା କରିବା ପାଇଁ ଆଉ ପୂଜା କରିସାରିଲା ପରେ ଘରକୁ ପଳେଇ ଆସିଲି। ତ କିଛି ବି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସିବ, ତ ନିଶ୍ଚୟ ଦେଖିବା ପାଇଁ ଭୁଲିବେନି। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।